ଝାଡ଼ଖଣ୍ଡରେ କାହିଁକି ହାରିଲା ବିଜେପି? ସଂଖ୍ୟା ଗରିଷ୍ଠତା ଠାରୁ ବେଶ୍ ଦୂରରେ ରହିଲା ଭାଜପା। ଜାଣନ୍ତୁ କଣ ରହିଛି ପରାଜୟ ପଛର ବଡ଼ କାରଣ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଶାସକ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଇଛି। ଏଣୁ ହେମନ୍ତ ସୋରେନ ପୁଣି କ୍ଷମତା ହାତେଇ ରଖିବାରେ ସଫଳ ହୋଇଛନ୍ତି। ପ୍ରାରମ୍ଭିକ ଭୋଟ ଗଣନା କାଳରେ ଆଗରେ ଥିବା ବିଜେପି ପରେ ଲଗାତାର ପଛେଇବାରେ ଲାଗିଥିଲା ଓ କ୍ରମଶଃ ଏନ୍ଡିଏ ମେଣ୍ଟ ବହୁ ମତରୁ ଢେର ପଛେଇ ଯାଇଛି। ତେବେ ଏପରି କଣ ହେଲା ଯେ ଝାଡ଼ଖଣ୍ଡରେ ବିଜେପି ପୁଣି ଥରେ ପଛେଇଗଲା? ଆସନ୍ତୁ ଜାଣିବା କେଉଁ କାରଣରୁ ହେମନ୍ତ ସୋରେନଙ୍କ ଗଡ଼କୁ କାହିଁକି ହଲେଇ ପାରିଲାନି ବିଜେପି। ହେମନ୍ତ ସୋରେନଙ୍କ ଲାଗି ସହାନୁଭୂତି। ବିଧାନସଭା ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ଜେଲରୁ ମୁକୁଳିଥିବା ହେମନ୍ତ ସୋରେନଙ୍କ ଲାଗି ନିର୍ବାଚନରେ ସହାନୁଭୂତି ବେଶ୍ କାମ କରିଛି ଓ ବିଜେପିକୁ ଏହାର ଝଟକା ଲାଗିଛି। ହେମନ୍ତ ସୋରେନଙ୍କୁ 8.36 ଏକର ଜମି ଜବରଦଖଲ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 31 ଜାନୁଆରୀ 2024ରେ ଗିରଫ କରିଥିଲା। ଏହାପରେ ସୋରେନଙ୍କ ବିରୋଧରେ ବିଜେପିକୁ ଦୁର୍ନୀତିର ଏକ ବଡ଼ ପ୍ରସଙ୍ଗ ମିଳିଯାଇଥିଲା ଓ ପାର୍ଟି ଲଗାତାର ଭ୍ରଷ୍ଟାଚାର ଅଭିଯୋଗକୁ ନେଇ ଆକ୍ରମକ ହୋଇଥିଲା। ତେବେ ଏହି ରଣନୀତି ନିର୍ବାଚନରେ ବିଜେପି ଲାଗି ଓଲଟା ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା, ପାର୍ଟିର ସବୁ ପ୍ରଚାରକ ବିଧାନସଭା ନିର୍ବାଚନରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ପୂରା ଜୋରରେ ଉଠାଇଥିଲେ। ଏହି ପ୍ରସଙ୍ଗରେ ବିଜେପି କଡ଼ା ଆଭିମୁଖ୍ୟ ଗ୍ରହଣ କରି ରାଜ୍ୟରେ ସରକାର ହେଲେ ବାଂଲାଦେଶୀ ମୁସଲମାନମାନଙ୍କୁ ସେମାନଙ୍କ ଦେଶକୁ ପଠାଇଦେବ ବୋଲି ଘୋଷଣା କରିଥିଲେ। ନିର୍ବାଚନ ପ୍ରଚାର କାଳରେ ବରିଷ୍ଠ ବିଜେପି ନେତାମାନେ ଦାବି କରିଥିଲେ ଯେ ଝାଡ଼ଖଣ୍ଡର କିଛି ଅଞ୍ଚଳ, ଖାସ କରି ସାନ୍ତାଳୀ ପ୍ରଗଣା ମିନି ବାଂଲାଦେଶରେ ପରିଣତ ହୋଇଥିବା କହିଥିଲେ। ତେବେ ଶାସନରେ ଥିବା ମେଣ୍ଟ ପ୍ରସଙ୍ଗରେ ଜନତାଙ୍କୁ ବିଶ୍ୱାସ ଦେବାରେ ସଫଳ ହୋଇଛି। Bureau report, live Odia.